ପ୍ରକୃତିର ପ୍ରକୋପରେ ଛାରଖାର ମିଆଁମାର, ଥାଇଲାଣ୍ଡ। ମୃତ୍ୟୁ ସଂଖ୍ୟା 1000 ପାର, 2500ରୁ ଅଧିକ ଆହତ। ଭଙ୍ଗା ଚଟ୍ଟାଣ ତଳୁ ଜୀବନ ସନ୍ଧାନ ଜାରି। ଭାରତର ଅପରେସନ ବ୍ରହ୍ମା। ଭୂକମ୍ପ ପୀଡ଼ିତ ଦେଶକୁ ଭାରତର ସାହାଯ୍ୟ। ମିଆଁମାର, ଥାଇଲାଣ୍ଡକୁ ପଠାଗଲା ତମ୍ବୁ, କମ୍ବଳ, ଖାଦ୍ୟ, ଜଳ ବିଶୋଧକ, ସ୍ୱାସ୍ଥ୍ୟ କିଟ୍, ଜେନେରେଟର ସେଟ୍ ଏବଂ ଅତି ଆବଶ୍ୟକୀୟ ଔଷଧ। ମାଲକାନଗିରି ସୀମାରେ ମାଓ ଏନକାଉଣ୍ଟର। ଛତିଶଗଡ଼ ସୁକମା ଜିଲ୍ଲା କିର୍ଲାପାଳ ଜଙ୍ଗଲରେ ଗୁଳି ବିନିମୟ। 16 ମାଓବାଦୀ ନିପାତ, ବିପୁଳ ମାରଣାସ୍ତ୍ର ଜବତ। ଗୁଳି ବିନିମୟରେ 2 ଯବାନ ଆହତ। ଟାରିଫ ଟେନସନ ଭିତରେ ମୋଦିଙ୍କ ଆମେରିକା ରାଷ୍ଟ୍ରପତିଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀଙ୍କୁ ବୁଦ୍ଧିମାନ ରାଜନେତା ଏବଂ ବିଶ୍ୱସ୍ତ ବନ୍ଧୁ କହିଲେ ଡୋନାଲ୍ଡ ଟ୍ରମ୍ପ। ଏପ୍ରିଲ 2ରୁ ନୂଆ ଟାରିଫ ଲାଗୁ କରିବ ଆମେରିକା। ହିଂସାରେ ଜଳୁଛି ନେପାଳ। ଦେଶରେ ରାଜତନ୍ତ୍ର ଲାଗୁ ପାଇଁ ବଢୁଛି ଦାବି। ପୋଲିସ ସହ ସଂଘର୍ଷ ପରେ କାଠମାଣ୍ଡୁରେ ଅଣାୟତ୍ତ ସ୍ଥିତି। ରାସ୍ତାକୁ ଓହ୍ଲାଇଲା ସେନା। 50 ଲକ୍ଷ ଟଙ୍କା ବୁଡ଼ିବା ପରେ ଜୀବନ ହାରିଲେ ବୃଦ୍ଧ ଦମ୍ପତି। ସାଇବର ଠକଙ୍କ ଦ୍ୱାରା ବାରମ୍ବାର ଧମକ ପାଇବା ପରେ କଲେ ଆତ୍ମହତ୍ୟା। ସୁଇସାଇଡ୍ ନୋଟ୍ରେ ଦୀର୍ଘ 3 ମାସର ନିର୍ଯାତନାର କଥା। 17 ବର୍ଷ ପରେ ଚେପକରେ ଆରସିବିର ବିଜୟ। ଚେନ୍ନାଇ ସୁପର କିଙ୍ଗସକୁ 50 ରନ୍ରେ ହରାଇ ଲଗାତାର ଦ୍ୱିତୀୟ ମ୍ୟାଚ୍ରେ ବିଜୟ। ଶେଷଥର ପାଇଁ 2008ରେ ଚେପକରେ ଜିତିଥିଲା ବେଙ୍ଗାଲୁରୁ। ହଂକଂରୁ ଭୁବନେଶ୍ୱରକୁ ଚାଲାଣ ହେଉଥିଲା ସାପ, ଏଣ୍ଡୁଅ ଏବଂ ଗୋଧି। ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହେଲା ବହୁରୂପୀ ଏଣ୍ଡୁଅ, ଗୋଧି, କିଙ୍ଗ ସ୍ନେକ୍ ଏବଂ କଇଁଚ। ହଂକଂରୁ ବିମାନ ଯୋଗେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରକୁ ଅଣାଯାଇଛି ସାପ, ଏଣ୍ଡୁଅ ଏବଂ ଗୋଧି। ତେବେ ବିମାନ ବନ୍ଦରରେ ପହଞ୍ଚିବା ପରେ ଏସବୁକୁ କଷ୍ଟମ ବିଭାଗ ଧରିଛି। 9ଟି କିଙ୍ଗ ସ୍ନେକ୍, 10ଟି ଏଣ୍ଡୁଅ, 12 କଇଁଚ ବିକ୍ରି ପାଇଁ ଲଗେଜରେ ଭର୍ତ୍ତି କରି ଆଣିଥିଲେ ଯୁବକ। ହଂକଂରୁ ଭୁବନେଶ୍ୱରକୁ ଚାଲାଣ ହେଉଥିଲା ସାପ, ଏଣ୍ଡୁଅ ଏବଂ ଗୋଧି। ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହେଲା ବହୁରୂପୀ ଏଣ୍ଡୁଅ, ଗୋଧି, କିଙ୍ଗ ସ୍ନେକ୍ ଏବଂ କଇଁଚ। ତେବେ ହଂକଂରୁ ବିମାନ ଯୋଗେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରକୁ ସାପ, ଏଣ୍ଡୁଅ ଏବଂ ଗୋଧି ଅଣାଯାଇଛି। ଆଉ ଏସବୁକୁ କଷ୍ଟମ ବିଭାଗ ଧରିଛି। 9ଟି କିଙ୍ଗ ସ୍ନେକ୍, 10ଟି ଏଣ୍ଡୁଅ, 12 କଇଁଚ ବିକ୍ରି ପାଇଁ ଲଗେଜରେ ଭର୍ତ୍ତି କରି ଆଣିଥିଲେ ଯୁବକ ଏବଂ ଏସବୁକୁ କଷ୍ଟମ ବିଭାଗ ଧରିଛି। ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କ'ଣ ରହିଛି ପୁରା ଖବର?
ଦେଖନ୍ତୁ, ବର୍ତ୍ତମାନ ଏୟାରପୋର୍ଟରୁ ଯେଉଁଭଳି ଭାବରେ ବହୁରୂପୀ ଏଣ୍ଡୁଅ, ଗୋଧି ଏବଂ କିଙ୍ଗ ସ୍ନେକ୍ ଜବତ କରାଯାଇଛି, ଯାହାକୁ କି ପ୍ରାଥମିକ ଅନୁସନ୍ଧାନ ଜଣାପଡୁଛି ଯେ ସେ ସବୁ ଗୁଡ଼ିକ ବ୍ୟାଙ୍କକରୁ ବିମାନ ଯୋଗେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରକୁ ଆସିଥିଲା ବୋଲି କୁହାଯାଉଛି। ତେବେ ବିମାନ ବନ୍ଦରରେ ପହଞ୍ଚିବା ପରେ କଷ୍ଟମ ଡିପାର୍ଟମେଣ୍ଟ ର ଗୋଟେ ସ୍ୱତନ୍ତ୍ର ଟିମ୍ ତା ଉପରେ କାମ କରୁଥିଲା ଏବଂ କୋଉ ଭଳି ଭାବରେ ଚୋରା ଚାଲାଣ କରାଯାଉଥିଲା। 9ଟି କିଙ୍ଗ ସ୍ନେକ୍, 10ଟି ଏଣ୍ଡୁଅ, 12ଟି କଇଁଛ, ଯୋଉଟା କି ବିକ୍ରି ପାଇଁକି ଗୋଟେ ଲଗେଜ ଭିତରେ ଭର୍ତ୍ତି ହେଇକି ଆସିଥିଲା। ତ ଏଇ ଯୋଉ ବ୍ୟକ୍ତିମାନେ ଲଗେଜ ଧରିକି ଆସିଥିଲେ, ଏମାନେ କାହିଁକି ନେଇକି ଆସିଥିଲେ ଏବଂ କେବେଠୁ ଏମିତି କାରବାର କରୁଥିଲେ, ତାକୁ ନେଇକି ଖୋଲତାଡ଼ କରାଯାଉଛି। ଏବେ ସବୁ ଜିନିଷକୁ ୱାଇଲ୍ଡ ଲାଇଫକୁ ହସ୍ତାନ୍ତର କରାଯାଇଛି। ୱାଇଲ୍ଡ ଲାଇଫକୁ ଗଲା ପରେ ତା ଉପରେ ଏବେ ଇନଭେଷ୍ଟିଗେସନ ହବ ଯେ ଯୁବକମାନେ ରାସ୍ତାରେ ଜିନିଷ ନେଇକି ଆସୁଥିଲେ ବା ଏୟାରପୋର୍ଟ ଯୋଗେ ନେଇକି ଆସୁଥିଲେ, ସାପ ଗୁଡ଼ିକ ଗୋଟେ ଡବାରେ ଭର୍ତ୍ତି କରିକି ଆଣିଥିଲେ, ତା ସହିତ ଗୋଧି, ଏଣ୍ଡୁଅ ଏବଂ ଯୋଉ କିଙ୍ଗ ସ୍ନେକ୍ ସହିତ କଇଁଛ ନେଇକି ଆସୁଥିଲେ, ଏସବୁ ଗୁଡ଼ିକ ଇମ୍ପୋର୍ଟେଡ ଥିଲା, ଯୋଉଟା କି ବ୍ୟାଙ୍କକରୁ ଓଡ଼ିଶାକୁ ଚାଲାଣ କରାଯାଉଥିଲା। ତ ଯାହାର ଚାହିଦା ମଧ୍ୟ ଏଠି ଅଧିକ ଥିଲା, କୋଉମାନେ ଥିଲେ ଟାର୍ଗେଟ କଷ୍ଟମର, କୋଉମାନେ ଏସବୁ ଗୁଡ଼ିକ ନେଇଥାନ୍ତେ, ତାଙ୍କ ଉପରେ ମଧ୍ୟ ଛାନଭିନ କରାଯିବ। ବିଶେଷ କରିକି ଏବେ କୁହାଯାଉଛି ଯେ 3 ଜଣ ବ୍ୟକ୍ତିଙ୍କୁ ଦେବା ପାଇଁ ଅଣାଯାଇଥିଲା ଏବଂ କିଛି ଲୋକ ଏବେ ବି ଅନ୍ଧବିଶ୍ୱାସରେ ଅଛନ୍ତି ଯେ ତାଙ୍କର ଗୃହରାଷ୍ଟ୍ର ଖଣ୍ଡନ ପାଇଁ ଏସବୁ ଜିନିଷ ମଗାଉଥିଲେ, ଘର ଭିତରେ କଇଁଛ ରଖିଥାନ୍ତେ, ତା ସହିତ ଗୋଧି ଏଣ୍ଡୁଅ ମଧ୍ୟ ରଖିଥାନ୍ତେ, କିଛି ଲୋକ ସଉକ ପାଇଁ ରଖିଥାନ୍ତେ, ଯୋଉଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଦେଇଥାନ୍ତେ। ତେବେ କଷ୍ଟମ ଡିପାର୍ଟମେଣ୍ଟ ବର୍ତ୍ତମାନ ଏ ଦିଗରେ ତଦନ୍ତ ଆରମ୍ଭ କରିଛି ଏବଂ ଏସବୁ ଜିନିଷକୁ ଜବତ କରିସାରିଛି ଏବଂ ୱାଇଲ୍ଡ ଲାଇଫକୁ ଏସବୁ ଜିନିଷ ହସ୍ତାନ୍ତର କରାଯିବ। କୋଉ ଲୋକମାନେ କେତେ ଟଙ୍କା ଅଗ୍ରିମ ଆଡଭାନ୍ସ ଦେଇଥିଲେ ଏବଂ ପୂର୍ବରୁ କେତେଥର ଏମିତି ଚାଲାଣ କରାଯାଇଛି, ସେସବୁ ଦିଗରେ ବର୍ତ୍ତମାନ କଷ୍ଟମ ଡିପାର୍ଟମେଣ୍ଟ ଖୋଲତାଡ଼ କରିବା ସହିତ ୱାଇଲ୍ଡ ଲାଇଫ ପୁରା ଘଟଣାର ଖୋଲତାଡ଼ କରିବ।
ସୌଭାଗ୍ୟ, ଯାହାଙ୍କ ଠାରୁ ଏସବୁ ଜବତ କରାଯାଇଛି ସେ ଓଡ଼ିଶାର ନା ବାହାର ଅନ୍ୟ କେଉଁ ସ୍ଥାନର? ଏବଂ ବଡ଼ କଥା ହେଉଛି ଯେ ହଂକଂରୁ ଯେତେବେଳେ ଭୁବନେଶ୍ୱରକୁ ଅଣାଯାଉଛି ସେଠାରେ ମଧ୍ୟ ଚେକିଂ କରାଯାଇଥିବ, କିନ୍ତୁ ସେଠି କେମିତି ଧରା ପଡ଼ିନାହାନ୍ତି ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠିପାରେ।
ଦେଖନ୍ତୁ, ଏ ଯୋଉ ବ୍ୟକ୍ତିକୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି, ତା ଘର ହଉଛି ଚେନ୍ନାଇରେ ବୋଲି ଜଣାପଡୁଛି। ଚେନ୍ନାଇର ଯୋଉ ବ୍ୟକ୍ତି ଅଛି, ସେ ବ୍ୟାଙ୍କକରୁ ଯେତେବେଳେ ଜିନିଷ ନେଇକି ଆସୁଥିଲା, ସେଇ ସମୟରେ ସେ କୋଉ କୋଉ ରାସ୍ତା ଦେଇକି ଆସିଛି ଏବଂ ପୂର୍ବରୁ ଆଗରୁ ତାର ହିଷ୍ଟ୍ରି କଣ ରହିଛି, ତାର ପାସପୋର୍ଟକୁ ମଧ୍ୟ ବର୍ତ୍ତମାନ ଜବତ କରିବା ପାଇଁ କି ତଦନ୍ତ ଆରମ୍ଭ କରାଯାଇଛି। ତା ସହିତ ୱାଇଲ୍ଡ ଲାଇଫ ବର୍ତ୍ତମାନ ଘଟଣାର ଖୋଲତାଡ଼ କରିବ। ୱାଇଲ୍ଡ ଲାଇଫ ଜାଣିବା ପାଇଁ ଚେଷ୍ଟା କରିବ ଯେ ଏମାନେ କେଉଁ ପ୍ରଜାତିର ଏବଂ ଏମାନଙ୍କର ଅରିଜିନ କୋଉଠି ରହିଥିଲା ଏବଂ ୱାଇଲ୍ଡ ଲାଇଫ ଚାଲାଣ ଯୋଉଟା ଗୋଟେ ଅପରାଧ ରହିଛି, ୱାଇଲ୍ଡ ଲାଇଫ ଆକ୍ଟରେ ମଧ୍ୟ ମାମଲା ରୁଜୁ କରାଯିବ। ଏବଂ କଷ୍ଟମ ଡିପାର୍ଟମେଣ୍ଟ ପୂର୍ବରୁ ଏଇ ଯୋଉ ଲଗେଜ ଆସିଥିଲା, ସେସବୁ ଗୁଡିକ ମଧ୍ୟ ଠିକ ସ୍କାନ ହେଇଥିଲା କି ନାହିଁ ଏବଂ ତା ସହିତ କୋଉ କୋଉମାନେ ଟ୍ରାଭେଲ କରିଛନ୍ତି, କେବେ କେବେ ବ୍ୟାଙ୍କକ୍ ସେ ଯାଇଛନ୍ତି, ସେ ଦିଗରୁ ମଧ୍ୟ ବର୍ତ୍ତମାନ ଖୋଲତାଡ଼ କରାଯିବ। ବିଶେଷ କରିକି ଚେନ୍ନାଇର ଯୋଉ ଯୁବକ ଅଛି, ଇଏ ବିଶେଷ କରିକି ଏକାଧିକ
ଓଡ଼ିଶାରେ ସୌଭାଗ୍ୟ, ଏଇ ବ୍ୟକ୍ତିଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି ତାକୁ ନେଇ ମଧ୍ୟ ଖୋଳତାଡ଼ କରାଯାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଲୋକ ବର୍ତ୍ତମାନ ସବୁ ଗିରଫ ହେଇଛି ବା ଯାହାକୁ ବର୍ତ୍ତମାନ ଉଠେଇଛି, କଷ୍ଟମ ଡିପାର୍ଟମେଣ୍ଟ ନେଇକି ପଚରା ଉଚରା କରୁଛି, ତାଙ୍କର କଲ୍ ଡିଟେଲ୍ସ ରେକର୍ଡ ଏବଂ ତାଙ୍କର ଏ ଯୋଉ ସିଡିଆର ରହିଲା ତାକୁ ନେଇକି ଛାନଭିନ କରାଯାଉଛି ଏବଂ ତା ସହିତ ଏ କାହା କାହା ସହିତ ସମ୍ପର୍କରେ ଥିଲେ, ଏମାନଙ୍କ ସମ୍ପର୍କୀୟ କିଏ, କେବେଠୁ ଆକ୍ଟିଭ ଅଛି, ପ୍ରିଭିୟସ କେସ୍ ହିଷ୍ଟ୍ରି କଣ ଅଛି ଏମାନଙ୍କର, ସେ ଦିଗରୁ ମଧ୍ୟ ବର୍ତ୍ତମାନ ଖୋଲତାଡ଼ କରାଯିବ।
ଓକେ, ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଆଲୋଚନା ପାଇଁ। ହଂକଂରୁ ଭୁବନେଶ୍ୱରକୁ ଚାଲାଣ ହେଉଥିଲା ସାପ, ଏଣ୍ଡୁଅ ଏବଂ ଗୋଧି। ଭୁବନେଶ୍ୱର ବିମାନ ବନ୍ଦରରୁ ଏସବୁ ଜବତ ହୋଇଛି। ହଂକଂରୁ ବିମାନ ଯୋଗେ ବିଜୁ ପଟ୍ଟନାୟକ ଅନ୍ତର୍ଜାତିକ ବିମାନ ବନ୍ଦରକୁ ଅଣାଯାଇଥିଲା ସାପ, ଏଣ୍ଡୁଅ ଏବଂ ଗୋଧି। ତେବେ ଏସବୁକୁ କଷ୍ଟମ ବିଭାଗ ଧରିବା ପରେ ୱାଇଲ୍ଡ ଲାଇଫ ବିଭାଗକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ମୌଲାନାଙ୍କ ଟାର୍ଗେଟରେ ବଲିଉଡର ଭାଇଜାନ ସଲମାନ ଖାନ। ମୌଲାନା ଶାହାବୁଦ୍ଦିନ ରିଜଭି ରାମ ମନ୍ଦିର ସହ ଘଣ୍ଟା ପିନ୍ଧିଥିବାରୁ ବଲିଉଡ ଅଭିନେତା ସଲମାନ ଖାନଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି। ଏପରିକି ସେ ସଲମାନଙ୍କ ଘଣ୍ଟାକୁ ଇସଲାମ ବିରୋଧୀ ବୋଲି ବର୍ଣ୍ଣନା କରିଛନ୍ତି। ମୌଲାନା କହିଛନ୍ତି, ସଲମାନ ଖାନ ଦେଶର ଜଣେ ପ୍ରସିଦ୍ଧ ବ୍ୟକ୍ତିତ୍ୱ, ସେ ଜଣେ ବିଶିଷ୍ଟ ମୁସଲମାନ, ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି। ରାମ ମନ୍ଦିରର ପ୍ରଚାର ପ୍ରସାର ପାଇଁ ସଲମାନ ହାତରେ ରାମ ମନ୍ଦିର ଘଣ୍ଟା ପିନ୍ଧିଛନ୍ତି। କୌଣସି ମୁସଲମାନ ଏହା କରିପାରିବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ସଲମାନ ଖାନ ରାମ ମନ୍ଦିର କିମ୍ବା ଅନ୍ୟ କୌଣସି ଧର୍ମକୁ ପ୍ରୋତ୍ସାହନ ଦେଉଛନ୍ତି, ତେବେ ଏହା ଇସଲାମରେ ହାରାମ। ସଲମାନ ଅନୁତାପ କରିବା ଉଚିତ ଏବଂ ଅଣ ଇସଲାମିକ ପ୍ରଚାର ପ୍ରସାର କରିବା ଭୁଲ। ମୁସଲମାନଙ୍କୁ କହିବାକୁ ଚାହୁଁଛି ସେ ଶରୀୟତର ନୀତି ଗ୍ରହଣ କରିବା ଉଚିତ, ଯାହାଦ୍ୱାରା ତାଙ୍କର ଦୈନନ୍ଦିନ ରୁଟିନ୍ ଶରୀୟତ ଅନୁଯାୟୀ ହୋଇପାରିବ। ଏ ଘଡ଼ିଟି ପ୍ରସିଦ୍ଧ ବ୍ରାଣ୍ଡ ଜ୍ୟାକବ ଆଣ୍ଡ କମ୍ପାନୀର। ଏହାର ନାଁ ଏପିକ୍ସ ଏକ୍ସ ରାମ ଜନ୍ମଭୂମି ଟାଇଟାନିୟମ ଏଡିସନ 2। ତେବେ ମିଡିଆ ରିପୋର୍ଟ ଅନୁଯାୟୀ ଏହି ଘଣ୍ଟାର ମୂଲ୍ୟ ପାଖାପାଖି 34 ଲକ୍ଷ ଟଙ୍କା।
राम मंदिर के प्रचार के लिए राम एडिशन के नाम से घड़ी पहन रखी है, तो इस पर मुझसे शरीयत का हुक्म माना पूछा गया है, तो मैं इस पर स्पष्ट कर देना चाहता हूँ, वाज़ेह कर देना चाहता हूँ कि कोई भी मुसलमान शख्स, चाहे सलमान खान ही क्यों ना हो, अगर वो राम मंदिर का प्रचार कर रहे हैं या किसी और गैर इस्लामी संस्थाओं का या मजहबी चीज़ों का प्रचार कर रहे हैं, तो ये शरअन नाजायज़ और हराम है।
17 ବର୍ଷ ପରେ ଚେପକ୍ ମଇଦାନରେ ଆରସିବି ବିଜୟ ଲାଭ କରିଛି। ଆଇପିଏଲ୍ରେ କାଲି ଖେଳାଯାଉଥିଲା ଚେନ୍ନାଇ ବନାମ ଆରସିବି। ଏହି ମ୍ୟାଚ୍କୁ ଆରସିବି ଅତି ସହଜରେ ଜିତିଥିଲା। ଏହା ସହିତ ଚେପକ୍ରେ ଦଳ ପରାଜୟ ଧାରାରେ ବ୍ରେକ୍ ଲାଗିଛି। ଶେଷ ଥର ପାଇଁ 2008ରେ ଆରସିବି ଚେପକ୍ରେ ଚେନ୍ନାଇ ବିପକ୍ଷରେ ବିଜୟ ଲାଭ କରିଥିଲା। ପ୍ରଥମେ ବ୍ୟାଟିଂ କରି ବେଙ୍ଗାଲୁରୁ 20 ଓଭରରେ 7 ୱିକେଟ୍ ହରାଇ 196 ରନ୍ କରିଥିଲା। ଏହି ସମୟରେ ରଜତ ପାଟିଦାର 32 ବଲ୍ରେ 51 ରନ୍ କରିଥିଲେ। ରଜତ 4ଟି ଚୌକା, 3ଟି ଛକା ମାରିଥିଲେ। ବିରାଟ କୋହଲି 31 ରନ୍ର ଅବଦାନ ଦେଇଥିଲେ। ତେବେ ଫିଲିପ୍ ସଲ୍ଟ 16 ବଲ୍ରେ 32 ରନ୍ କରିଥିଲେ। ବେଙ୍ଗାଲୁରୁ ବୋଲରକୁ ଖେଳିପାରିନଥିଲେ ଚେନ୍ନାଇର ବ୍ୟାଟର। ଖାସ୍ କରି ଜୋସ୍ ଏବଂ ଭୁବନେଶ୍ୱର କୁମାର ଚେନ୍ନାଇର ବ୍ୟାଟରକୁ ଅସୁବିଧାରେ ପକାଇଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଆମେରିକା ଶୁଳ୍କ ଆଲୋଚନାକୁ ନେଇ ବଡ଼ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରିବା ସହିତ ତାଙ୍କୁ ଜଣେ ଅତ୍ୟନ୍ତ ସ୍ମାର୍ଟ ବ୍ୟକ୍ତି ଏବଂ ମହାନ ବନ୍ଧୁ ବୋଲି ବର୍ଣ୍ଣନା କରିଛନ୍ତି। ନ୍ୟୁଜର୍ସି ପାଇଁ ଆମେରିକୀୟ ଆଟର୍ଣ୍ଣି ଏଲିନାଙ୍କ ଉଦ୍ଘାଟନୀ ସମାରୋହରେ ସାମ୍ବାଦିକ ସମ୍ମିଳନୀରେ ଏକ ପ୍ରଶ୍ନର ଉତ୍ତରରେ ଟ୍ରମ୍ପ ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରିବା ସହିତ ତାଙ୍କୁ ଜଣେ ମହାନ ପ୍ରଧାନମନ୍ତ୍ରୀ ବୋଲି କହିଥିଲେ। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଜଣେ ସ୍ମାର୍ଟ ବ୍ୟକ୍ତି ଏବଂ ମୋର ଭଲ ବନ୍ଧୁ। ଶୁଳ୍କକୁ ନେଇ ଆମ ମଧ୍ୟରେ ଭଲ ଆଲୋଚନା ହୋଇଥିଲା। ଟ୍ରମ୍ପ କହିଥିଲେ, ଆମେରିକା ଏବଂ ଭାରତ ମଧ୍ୟରେ ବେଶ ଭଲ ସମନ୍ୱୟ ରହିବ ଏବଂ ମୋଦି ଭାରତର ମହାନ ପ୍ରଧାନମନ୍ତ୍ରୀ। ଫେବୃଆରୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ପରେ ଟ୍ରମ୍ପ ଏହି ମନ୍ତବ୍ୟ ଦେଇଛନ୍ତି। ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିର ପ୍ରଥମ ପର୍ଯ୍ୟାୟ ଆଲୋଚନା କରିବାକୁ ଯୋଜନା ଘୋଷଣା କରିଥିଲେ, ଯାହା ଦୁଇ ଦେଶ ଭିତରେ ଅର୍ଥନୈତିକ ସମ୍ପର୍କକୁ ସୁଦୃଢ଼ କରିବ। ଆମେରିକୀୟ କଂଗ୍ରେସର ମିଳିତ ଅଧିବେଶନକୁ ସମ୍ବୋଧିତ କରି ଟ୍ରମ୍ପ କହିଛନ୍ତି ଯେ ଏପ୍ରିଲ 2ରୁ ପାରସ୍ପରିକ ଟିକସ ଲାଗୁ ହେବ। ଆଖି ପିଛୁଳାକେ ହାତରୁ ଚାଲିଗଲା 50 ଲକ୍ଷ ଟଙ୍କା। ମୋଟା ଅଙ୍କର ଜୀବନସାରା ପୁଞ୍ଜି ହରାଇବା ପରେ ଜୀବନ ହାରିଲେ ବୃଦ୍ଧ ଦମ୍ପତି। ସବୁଠୁ ବଡ଼ କଥା ହେଉଛି, ଏହି ସାଇବର ଠକଙ୍କ ଶିକାର ହୋଇଥିଲେ କର୍ଣ୍ଣାଟକର ବୃଦ୍ଧ ଦମ୍ପତି। ବେଲଗାଭି ଜିଲ୍ଲା ଖାନାପୁରର ଦମ୍ପତି ନାଜରଥେ ଏବଂ ପଲ୍ଲା ଆତ୍ମହତ୍ୟା କରିଛନ୍ତି। ସାଇବର ଠକଙ୍କ ଜାଲରେ ପଡ଼ି ନିଜର ସର୍ବସ୍ୱ ହରାଇବା ପରେ କିଛି ଉପାୟ ନ ପାଇ ଶେଷରେ ଜୀବନ ହାରିଛନ୍ତି। ଏହି ଘଟଣା ଯେତିକି ଦୁଃଖଦାୟକ, ସେତିକି ମନକୁ ଆନ୍ଦୋଳିତ କରୁଛି। ସୂଚନା ଅନୁସାରେ 3 ମାସ ହେବ ଦମ୍ପତିଙ୍କୁ ସାଇବର ଠକ ବାରମ୍ବାର ଧମକ ଦେଉଥିଲେ। ଦୀର୍ଘ ଦିନ ହେବ ମାନସିକ ଉତ୍ପୀଡ଼ନର ଶିକାର ହେବା ପରେ ଉଭୟ ନିଜ ଘରେ ଆତ୍ମହତ୍ୟା କରିଛନ୍ତି। ବୃଦ୍ଧଙ୍କ ମୃତଦେହ ଘରୁ ମିଳିଥିବା ବେଳେ ବୃଦ୍ଧାଙ୍କ ଶବ ଘର ଅଗଣାରେ ଥିବା କୂଅରୁ ମିଳିଛି। ଆତ୍ମହତ୍ୟା କରିବା ପୂର୍ବରୁ ସୁଇସାଇଡ୍ ନୋଟ୍ରେ ସମସ୍ତ ଘଟଣା ବାବଦରେ ଉଲ୍ଲେଖ କରିଛନ୍ତି ମୃତ ଦମ୍ପତି। ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ରହିଛି ଯେ ଦିଲ୍ଲୀ ଟେଲିକମ୍ ଅଧିକାରୀଙ୍କ ନାଁରେ କଲ୍ ଆସୁଥିଲା। ସେମାନଙ୍କ ଉପରେ ଅପରାଧିକ ଅଭିଯୋଗ ଆଣୁଥିଲେ। ବାରମ୍ବାର ଗିରଫ କରାଯିବା ଧମକ ଦେଇ ଟଙ୍କା ମାଗୁଥିଲେ। କେବେ ଧାର ଉଧାର କରି ତ ପୁଣି କେବେ ଜମି ବିକି ସାଇବର ଠକଙ୍କୁ ଟଙ୍କା ଦେଉଥିଲେ। ତେବେ ଅତିଷ୍ଠ ହେବା ପରେ ଉପାୟ ନ ପାଇ ଶେଷରେ ଜୀବନ ହାରୁଥିବା ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ଏହି ବୃଦ୍ଧ ଦମ୍ପତି।